ମାତ୍ର କିଛି ଦିନ ରହିଅଛି ବାକି ତପି ଶ୍ରେଷ୍ଠ ବିଶ୍ୱାମିତ୍ରଙ୍କର ସଂକଳ୍ପର ଦିନ। ତାପରେ ସବୁଦିନ ପାଇଁ ମୋ ମଥାର ସିନ୍ଦୁର ଲିଭିଯିବ, ଭାଙ୍ଗିଯିବ ମୋର ଏ ସୁବର୍ଣ୍ଣର କଙ୍କଣ। କେମିତି ବଞ୍ଚିବି ମୁଁ? ଏତେ ବଡ଼ ଦୁନିଆରେ ମୋ ପତିଙ୍କ ବିନା କିପରି ବଞ୍ଚିବି ମୁଁ? କେମିତି ବଞ୍ଚିବି? ତୁ କହ ମା। ପିଲାଟି ଦିନରୁ ସେବି ଆସୁଛି ମୁଁ ତୋହରି ଚରଣ। ତା ପ୍ରତିଦାନେ ତୁ ଆଜି ମତେ କଣ ଦେଲୁ ମା? ଏଇଆ ନା, ଏ ଦୁଃଖ, କଷ୍ଟ, ଯନ୍ତ୍ରଣା ତୁ ଆଜି ମତେ ଦେଲୁ ନା? କାହିଁକି ମା? କି ଦୋଷ କରିଥିଲି ମୁଁ ତୋ ପାଖରେ? କି ଅପରାଧ କରିଥିଲି ମୁଁ ତୋ ପାଖରେ? କାହିଁକି ଏତେ ବଡ଼ ଦଣ୍ଡରେ ଦଣ୍ଡିତ କରିବାକୁ ବସିଛୁ ମତେ? କାହିଁକି ମା? କାହିଁକି? କାହିଁକି?
ଚିତ୍ରକଳା, ତୁମେ କାନ୍ଦୁଛ ପ୍ରିୟା? ହେଲେ କାହିଁକି ପ୍ରିୟା? ତୁମେ କାହିଁକି କାନ୍ଦି କାନ୍ଦି ନିଜ ଦେହକୁ ମାଟିରେ ମିଶାଇ ଦେଉଛ ପ୍ରିୟା? କାହିଁକି?
ଜନ୍ମ ପରେ ମୃତ୍ୟୁ ଯଦି ସୁନିଶ୍ଚିତ, ତାହେଲେ ମଣିଷ ଏତେ ଅସୁମାରୀ ସ୍ୱପ୍ନ ଦେଖେ କାହିଁକି? ଯୋଉ ସ୍ୱପ୍ନ କି ମୁଁ ତୁମକୁ ନେଇ ଦେଖିଥିଲି, ସେ ସ୍ୱପ୍ନ ପାଣି ଫୋଟକା ଭଳି ମୋ ଆଖି ଆଗରେ ମିଳେଇ ଯିବାକୁ ବସିଛି। କୁହୁଡ଼ି ଭଳି ମୋ ଆଖି ଆଗରୁ ଦୂରକୁ ଦୂରକୁ ଚାଲିଯିବାକୁ ବସିଛି। କୋଉ ଆଶା, କୋଉ ଭରସା ନେଇ ମୁଁ ବଞ୍ଚିବି? କେମିତି ବଞ୍ଚିବି ସ୍ୱାମୀ? କେମିତି ବଞ୍ଚିବ ଏ ଚିତ୍ରକଳା ତମ ବିନା?
ଚିତ୍ରକଳା,
କେମିତି ବଞ୍ଚିବ?
ଚିତ୍ରକଳା ପାଶରିବ ହୃଦୟରୁ ମତେ, ଭୁଲିଯିବ ଚିତ୍ରାଙ୍ଗଦା, ମରିବନି ଚିନ୍ତେ। କର୍ମେ ମୋର ଲେଖା ଏହା, ତିନି ପୁରେ କେହି ନାହିଁ ମୋର ହେବେ ସାହା। କର୍ମେ ମୋର ଲେଖା ଏହା। ଅକାରଣେ ହେବ ବଳି ମୋହର ମରଣ, ମୃତ୍ୟୁ ପୂର୍ବରୁ କରନ୍ତି ପିତାଙ୍କୁ ଦର୍ଶନ। ନ କହି ତାଙ୍କୁ ଆସିଛି ଅଭିଶାପ କଥା ତାଙ୍କ ପାଶରେ କହନ୍ତି, ନ କହି ତାଙ୍କୁ
ଏଇ ମୁହୂର୍ତ୍ତରେ ଚଳିଯିବ ଆମେ ସେ ଅଯୋଧ୍ୟା କଟକ। ତୁମର ଜ୍ୟେଷ୍ଠ ତାତା ପ୍ରଭୁ ଶ୍ରୀରାମଚନ୍ଦ୍ର ଶରଣ ରକ୍ଷଣ। ମୋ ମନ କହୁଛି ସେ ନିଶ୍ଚୟ ଆମକୁ ଏ ବିପଦରୁ ରକ୍ଷା କରିବେ ସ୍ୱାମୀ।
ଚାଲ ଚିତ୍ରକଳା,
ଚାଲନ୍ତୁ ସ୍ୱାମୀ, ଏଇ ମୁହୂର୍ତ୍ତରେ ଚଳିଯିବ ଆମେ ସେ ଅଯୋଧ୍ୟା କଟକ।
ଚାଲ।
ଆରେ ମା, ଏ ଅଯୋଧ୍ୟା ଭୁବନ ଯିବା ପାଇଁ କେବେ ହେଲେ ମନ କର ନାହିଁ ରେ ମା, କାରଣ କେବେ ହେଲେ ରକ୍ଷା ନ ପାଇବ ପୁତ୍ର ଚିତ୍ରାଙ୍ଗଦ। ଶ୍ରୀରାମଙ୍କର କୋଦଣ୍ଡ ସାୟକ ଚାହିଁଛନ୍ତି ନେବା ପାଇଁ ପୁତ୍ର ଚିତ୍ରାଙ୍ଗଦର ଶିରରେ ମା।
ତୁମେ କଣ କହିଲ ଦେବର୍ଷି?
ନାରାୟଣ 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 ନାରାୟଣ
ମୋ ଜ୍ୟେଷ୍ଠ ଦାଦା ଚାହୁଁଛନ୍ତି ମୋହର ମରଣ? ନା, ତୁମେ ମିଥ୍ୟା କହୁଛ ଦେବର୍ଷି, ତୁମେ ମିଥ୍ୟା କହୁଛ। ହଁ ହଁ, ତୁମେ ମିଥ୍ୟା କହୁଛ, ମିଥ୍ୟା।
ନା ପୁତ୍ର, ନାଇଁ ରେ ମା ଚିତ୍ରକଳା, ଏ ଦେବର୍ଷି ନାରଦ କେବେ ହେଲେ ମିଥ୍ୟା କହିନି। ତେବେ ଶୁଣରେ ମା, ତୁମେ ବେନି ପତି ପତ୍ନୀ ମନ ଧ୍ୟାନ ଦେଇ କର ଶ୍ରବଣ। ଶୁଣ ସର୍ବେ, ଶୁଣ ସର୍ବେ, ଦେଇନା ମନମା, ଦେଇନା ମନମା, ଦେଇନା ମନା, ଘଟିଛି ଏକ ବିଡ଼ମ୍ବନା। ସେଇ ଅଭିଶାପ ଋଷି ବିଶ୍ୱାମିତ୍ର ସର୍ବରାଜ୍ୟ ସେହୁ କଲେ ଭ୍ରମଣ। ନାରାୟଣ ନାରାୟଣ। ମାରେ, ଋଷି ବିଶ୍ୱାମିତ୍ର କଣ ମାଗିଲେ ଜାଣିଛୁ ରେ ମା?
କଣ ମାଗିଲେ ଦେବର୍ଷି? କଣ ମାଗିଲେ?
ମାଗିଲେ ଚିତ୍ରାଙ୍ଗଦ ଶିର, ଭୟ କଲେ ସକଳ ବୀର। ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ ସତ୍ୟ କରାଇଲେ ରାମଙ୍କୁ ପୁଣ। ଆରେ ମା, ଶେଷରେ ଶ୍ରୀରାମଚନ୍ଦ୍ର କଣ କରିଲେ ଜାଣିଛୁ?
କଣ କରିଲେ ଦେବର୍ଷି? କଣ କରିଲେ?
ରାମ ଯାଉ ସତ୍ୟ କରିଲେ ମା, ସତ୍ୟ କରିଲେ ମା, ସତ୍ୟ କରିଲେ, ଚିତ୍ରାଙ୍ଗଦ ଶିର ମାଗିଲେ। ଅଭିଶାପେ ଭୟ କରି ରଘୁରାୟ ରାଜି ହେଲେ ନେବେ ତୋହରି ପ୍ରାଣ।
କଣ ହେଲା ସ୍ୱାମୀ?
ଚିତ୍ରକଳା ଭୟରେ କମ୍ପିତ ହୁଏ ମସ୍ତକ ମୋହର।
କଣ ହେଲା ତୁମର?
ତ୍ରିପୁରେ କେହି ନାହିଁ ରକ୍ଷା କରିବେ ଚିତ୍ରାଙ୍ଗଦ ପ୍ରାଣ।
ନାରାୟଣ
ଦିଅ ହେବି ଦେହ ସର୍ବେ, ମୋ ପିତାଙ୍କ ହସ୍ତେ ମରିବା ପୂର୍ବରୁ ନିଜ ପ୍ରାଣ ବିସର୍ଜିବି ମୁହିଁ ଗଙ୍ଗା ନଦୀ ଜଳେ।
ନାରାୟଣ ନାରାୟଣ ନାରାୟଣ।
ହଁ ହଁ, ଗଙ୍ଗା ନଦୀ ଜଳେ।
ଚାଲନ୍ତୁ ସ୍ୱାମୀ, ମୁଁ ମଧ୍ୟ ଆଜି ତୁମ ସହିତ ପ୍ରାଣ ବିସର୍ଜନ କରିବି ସେଇ ଗଙ୍ଗା ନଦୀ ତୀରେ।
ମା,
ଚାଲନ୍ତୁ, ଚାଲନ୍ତୁ ସ୍ୱାମୀ।
ଚାଲ
ଉପାୟ ଅଛି ରେ ମା, ଫେରିଆରେ ମା, ଉପାୟ ଅଛି ରେ ମା।
ଆଉ କି ଉପାୟ ଅଛି ଦେବର୍ଷି? ଆମ ପାଖରେ ଆଉ କି ଉପାୟ ଅଛି?
ବ୍ୟସ୍ତ ତୁମେ ନ ହୁଆ କିଛି, ଏକମାତ୍ର ଉପାୟ ଅଛି। ସତ ସତ ରାମ ମିଳିତ ହୋଇନା, ସତ ସତ ରାମ ମିଳିତ ହୋଇନା, ନେଇ ନ ପାରିବେ ତୋହରି ପ୍ରାଣ। ଶୁଣ, ଯେବେ ଯିବ ସେ ବୀର ବାସ ମାସେ, ବୀର ବାସ ମାସେ, ବୀର ବାସ, ଶରଣ ପଶିବ ତୁରିତ। ପଶିଲେ ଶରଣ ରହିବ ଜୀବନ, ପଶିଲେ ଶରଣ ରହିବ ଜୀବନ, ବିଫଳ ହୋଇବେ ପ୍ରଭୁ ଶ୍ରୀରାମ।
କିଏ ସେହି ବୀର?
ସେ ଅଟନ୍ତି ଅଞ୍ଜନା ସୁତ, ନାମ ତାଙ୍କର ହନୁମନ୍ତ। ଏହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ଅତି ଶୀଘ୍ର ଯାଅ ନାରୀ ବଚନ। ଆରେ ମା, ପୁତ୍ର ଚିତ୍ରାଙ୍ଗଦ, ବିଳମ୍ବ ନ କରି ଅତି ଶୀଘ୍ର ଚଲିଯାଅ ରେ ମା।
ଦେବର୍ଷି,
ସେଇ ଖୈଣିକ ପର୍ବତ, ଖୈଣିକ ପର୍ବତ ଅଛନ୍ତି ମାତା ଅଞ୍ଜନା ରେ ମା। ତାଙ୍କୁ ସତ୍ୟ କରାଇ ନ କଲେ ପ୍ରାଣ ଭିକ୍ଷା, ସେ ତୁମ ବେନିକୁ କେବେ ନିରାଶ କରିବେ ନାହିଁ ରେ ମା। ନିଶ୍ଚୟ ଦେବେ ତୁମ ବେନିକୁ ସୁରକ୍ଷା ରେ ମା, ସୁରକ୍ଷା। ନାରାୟଣ ନାରାୟଣ ନାରାୟଣ।
ଚିତ୍ରକଳା।
ନାରାୟଣ ନାରାୟଣ ନାରାୟଣ।
ଆସ ଚିତ୍ରକଳା।
ନାରାୟଣ।
ଯିବା ଆମେ ମାତା ଅଞ୍ଜନାଙ୍କ ନିକଟ।
ନାରାୟଣ।
ମାତା ଅଞ୍ଜନାକୁ କରାଇବା ସତ୍ୟ। ଦେବର୍ଷି, ତୁମରି ଆଦେଶେ ଯାଉଛୁ ଆମେ ଖୈଣିକ ପର୍ବତ।
ପୁତ୍ର,
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି, ଗ୍ରହଣ କରନ୍ତୁ ଆମର ପ୍ରଣାମ।
ଯାଅ ଯାଅ ବେନି, ତୁମ ମନୋରଥ ହୋଇବ ପୂରଣ। ନାରାୟଣ ନାରାୟଣ ନାରାୟଣ। ନାମ ପରା ମୋର କଳିଆ ନାରଦ। ଯାହା ହେଉ, କିଛି କଥା କହିନା ମା ଚିତ୍ରକଳା ପୁତ୍ର ଚିତ୍ରାଙ୍ଗଦକୁ ପଠାଇଦେଲା ଖୈଣିକ ପର୍ବତେ ମାତା ଅଞ୍ଜନାଙ୍କ ପାଶ। ନିଶ୍ଚୟ ମା ଚିତ୍ରକଳା ସତ୍ୟ କରାଇବ ଯାଇ ମାତା ଅଞ୍ଜନା। ମାତା ଅଞ୍ଜନା ସତ୍ୟ ଭକ୍ଷଣ କରି ଶରଣ ଦେବ ପୁତ୍ର ଚିତ୍ରାଙ୍ଗଦ ମା ଚିତ୍ରକଳାକୁ। ହେଲେ ଯାଏ ଏ ଦେବର୍ଷି ନାରଦ ଦେଖିବ କେଉଁ ପାଣି କେଉଁ ଆଡ଼ିକି ଗତି କରୁଛି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
କାହିଁ ଏପର୍ଯ୍ୟନ୍ତ ନ ଫେରିଲା ବୀରପୁତ୍ର ହନୁମାନ ମୋର? ଯାଇଥିଲା ଫଳମୂଳ ଆଣିବାକୁ ବନେ, ପୁଣି କିମ୍ବା ରାମ କଥା ପଡ଼ିଗଲା ମନେ, ସେ ଚାଲିଗଲା, ସେ ଚାଲିଗଲା ଶ୍ରୀରାମ ଦର୍ଶନେ। ଧନ୍ୟ ଧନ୍ୟ ସେ ଜନ୍ମ ନେଇ ମାନବ ରୂପରେ ସ୍ୱୟଂ ନାରାୟଣ। ହଁ, ମାନବ ରୂପରେ ସ୍ୱୟଂ ନାରାୟଣ। ଆରେ, ଏ ଦୁଇ ଜଣ, ଏ ତମ ଚିତ୍ରକଳା, ତା ସଙ୍ଗତରେ ସୁନ୍ଦର ଯୁବକ, ଏ କଣ ଅଟନ୍ତି ତା ସ୍ୱାମୀ?
ମାତା, ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ହେଲା ରେ ମା, ଉଠେ ମା। ଆରେ ମା, ତୁ ଜାଣିଛୁ, ମୁଁ ଜାଣିଛି ଆଗରେ ତୋର ସ୍ୱୟଂବର